ୟୁଟ୍ୟୁବର ମାନେ ତିନିଟା ଆପ୍ କେ ୟୁଜ୍ କରସନ୍। କାଣା କାଣା ସେ ଆପ୍, କାଁ ହେଲା ଯେ ୟୁଜ୍ କରସନ୍, ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହିଦେମି। ହେଥିଲାଗି ଭିଡ଼ିଓ କେ ଲାଷ୍ଟ ତକ ଦେଖବ। ପହେଲା ମୁଇଁ ଷ୍ଟାର୍ଟିଂରୁ ଆଇଯାଉଛେଁ ଯେ କେନ୍ ଆପ୍ ଯେ ସେଟା। ଫାର୍ଷ୍ଟ ଆପ୍ ହଉଛେ ଯେ ସମସ୍ତେ ୟୁଟ୍ୟୁବର YT studio, ଯେନ୍ଟା କି ବୋଲା ଯାଏସି ୟୁଟ୍ୟୁବ ଷ୍ଟୁଡିଓ। ଇଟା ସମସ୍ତେ ୟୁଟ୍ୟୁବର ୟୁଜ୍ କରସନ୍। ଯେତେ ବି ୟୁଟ୍ୟୁବ ମାନେ ୟୁଟ୍ୟୁବ ଷ୍ଟୁଡିଓ ଯେତେ ବି ଚ୍ୟାନେଲ ଖୋଲିଛନ୍, ଚ୍ୟାନେଲ ମନିଟାଇଜ ହେଇ କି ନି ହେବାର୍ ଇଟା ଗ୍ୟାରେଣ୍ଟି ନି ଥିଲେ ବି ସେମାନେ ସମସ୍ତେ ୟୁଜ୍ କରସନ୍ YT studio. ଇ ଆପ୍ ସମସ୍ତେ ୟୁଟ୍ୟୁବର। କାହିଁ ଲାଗି ସେନେ ଆପଣମାନଙ୍କୁ କେତେ ଭ୍ୟୁ ଯାଇଛେ, କେତେ ଲୋକ ଠାନକେ ଇମ୍ପ୍ରେସନ୍ ଯାଇଛେ, କେତେ ଲୋକ କମେଣ୍ଟ ଦେଇଛନ୍, ମାନେ ସେ ଆପଣମାନଙ୍କ ଚ୍ୟାନେଲ ଯଦି ମନିଟାଇଜ ହେଇଥିବା ବୋଲେ ସେନେ କେତେ ଡଲର ମିଲିଛି କିମ୍ବା କେତେ ପଇସା ସେନୁ ପାଇଛନ୍, ସବୁ କିଛି YT ଷ୍ଟୁଡିଓରେ ଦିଆଯାଇସି। ସେଥିଲାଗି ସେ ପହଲା ଆପ୍ ହେଉଛି ଯେ YT studio. ତାପରେ ସେକେଣ୍ଡ ଆପ୍ କେ ଯିମା। ସେକେଣ୍ଡ ଆପ୍ ହେଉଛି ଯେ କାଇନ୍ ମାଷ୍ଟର। ହଁ, ମୁଇଁ ଜାଣିଥିବି ବହୁତ ଲୋକ ପାଖରେ କମ୍ପ୍ୟୁଟର ଲ୍ୟାପଟପ୍ ଥିବା, ସେମାନେ ସେନେ ଏଡିଟ୍ କରୁଥିବେ, ଲେକିନ୍ ଗୁଟେ ଗୁଟେ ୟୁଟ୍ୟୁବର ଅଛନ୍ ଯେ ନିଜର ମୋବାଇଲରେ ହିଁ କାଇନ୍ ମାଷ୍ଟରରେ ମାନେ ଭଲସେ ଏଡିଟ୍ କରସନ୍। ଆପଣମାନେ ଯଦି ନାଇଁ ଜାନି କାଇନ୍ ମାଷ୍ଟର କେନ୍ତା ଭିଡ଼ିଓ ଏଡିଟ୍ କରି ବୋଲେ ମତେ କମେଣ୍ଟ କରିଦେବେ, ମୁଇଁ ନେକ୍ସଟ ଭିଡ଼ିଓ ବନେଇଦେମି। 3 ନମ୍ବର ହଉଛି ଯେ ଆପ୍ ସେମାନେ ପିକ୍ସେଲ ଆପ୍। ମାନେ ଇନେ ଆପଣମାନେ ଥମ୍ବନେଲ୍ ବନେଇ ପାରବେ, ଯେନ୍ଟା କି ଆପଣମାନେ ପୁରା ସବୁ ମସ୍ତ ମସ୍ତ ଥମ୍ବନେଲ୍ ଆପଣମାନେ ଇନେ ବନେଇ କରି ଆପଣମାନେ ମୋର୍ ଫଟୋରେ ଯେନ୍ ଦେଖିଥିବେ, ମାନେ ମୋର୍ ଭିଡ଼ିଓର ଉପରେ ଯେନ୍ ଦେଖିଥିବେ ଥମ୍ବନେଲ୍, ହେନ୍ତା ଥମ୍ବନେଲ୍ ଇନେ ଇ ଆପ୍ରେ ଆପଣମାନେ ବନେଇ ପାରବେ। ଇଟା ବି ଯଦି ନି ଜାନି ବୋଇଲେ ଇଟା ବି କମେଣ୍ଟ କରିଦେବେ, ମୁଇଁ ଆପଣମାନଙ୍କୁ କହିଦେମି କ୍ଲିୟରରେ। ଇ ତିନିଟା ଆପ୍ କିନି ନିହାତି ମୁଇଁ 90% ମାନେ ୟୁଟ୍ୟୁବର ନିହାତି ୟୁଜ୍ କରୁଥିବେ। ଗୁଟେ ହଉଛେ YT studio, second ହଉଛେ କାଇନ୍ ମାଷ୍ଟର ଏଣ୍ଡ ଥାର୍ଡରେ ହଉଛେ ପିକ୍ସେଲ ଲ୍ୟାବ୍ ଆପ୍ଲିକେସନ୍। ଆପଣମାନଙ୍କୁ ଇ ଆପ୍ ମାନେ ଆପଣଙ୍କ ମୋବାଇଲ ଆଗରୁ ଥିଲା କି ନି ଥାଇ କମେଣ୍ଟରେ କହିଦେବେ। ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ କେ ଅଲ୍ କରିଦେବେ।